ମୁଁ ବାଲଗୋପାଳଙ୍କର ଡ୍ରେସ୍ ଯାକ, 2-3 ହଳ ଡ୍ରେସ୍ ନା ତାଙ୍କର ସଫା କରିଦେଇଛି। ତାକୁ ଏବେ ଖରାରେ ଶୁଖେଇଦେବି। ତାଙ୍କର ମୁକୁଟ ଆଉ ବଇଁଶୀ ଏମିତି କ'ଣ କ'ଣ ସବୁ ମାଳି ଧୋଇଛି, ଖରାରେ ଶୁଖେଇଦେବି। ମୁଁ ଡ୍ରେସ୍, କାହ୍ନାଜୀଙ୍କର ଡ୍ରେସ୍ ଧୋଇଲା ପରେ ନା ମୁଁ ଏବେ କିଚେନ୍କୁ ସୋୟାବିନ୍ ଆଳୁ ପୁଲାଉ କରିବି। ତ ଏଠି ସୋୟାବିନ୍ ନ୍ୟୁଟ୍ରାଲର ଗୋଟେ ପ୍ୟାକେଟ୍ଟି ଟିକେ ଉଷୁମ ଗୁନଗୁନା ଗରମ ପାଣିରେ ବତୁରେଇ ଦେଇଛି। ଟିକେ ବତୁରି ଗଲା ପରେ ତାକୁ କାଢ଼ିଦେବି। ଟିକେ ଥଣ୍ଡା ପାଣିରେ ବତୁରେଇଲେ ବି ହୁଏ, କିନ୍ତୁ ମୋ ପାଖରେ ଗରମ ପାଣି ମୁଁ ରଖିଥିଲି, ତ ଗରମ ପାଣିରେ ବତୁରେଇ ଦେଇଛି। ଏଠି କଞ୍ଚା ମୁଗ ଟିକେ ଥିଲା, ତ ତାକୁ ମୁଁ କ'ଣ କରିଛି, ବତୁରେଇଛି। ତାକୁ ମୁଁ ଗୋଟେ ମିଠା ବନେଇବି, ମିଠା ବରା ବନେଇବି, ମୁଗ ଫେଣି ବୋଲି କହୁଛନ୍ତି। ତ ମୋର ଏବେ ହେତୁ ପଡ଼ିଲା, ସକାଳୁ ବତୁରେଇ ଦେଇଥିଲେ ଜଲ୍ଦି ଟିକେ ମାନେ ବତୁରି ଯାଇଥାନ୍ତା। ମୋର ଏବେ ହେତୁ ପଡ଼ିଲା ତ ମୁଁ ବତୁରେଇଛି। ଦେଖିବା ସନ୍ଧ୍ୟା ସୁଦ୍ଧା ହେଇଯିବ।
Good morning, welcome back to Subhash Life. Good morning ନାହିଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, 12ଟା ଉପରେ ହେଲାଣି। ତ ମୁଁ ଏବେ ସକାଳୁ ଆଜି ଜଳଖିଆ ବାହାରୁ ଅଣା ହେଇଯାଇଥିଲା। ତ ପିଲାମାନେ ସବୁ, ସଣ୍ଡେ ଯେହେତୁ, ପିଲାମାନେ ବାହାରୁ ଅଣା ହେଇଯାଇଥିଲା ବ୍ରେକଫାଷ୍ଟ ପାଇଁ ସବୁ। କ'ଣ କ'ଣ ବରା, ଇଡ଼ଲି କ'ଣ ଆଣିଥିଲେ, ଏଠି ଘୁଗୁନି କ'ଣ ଏମିତି ଆଣିଥିଲେ। ତ ସେମାନେ ପିଲାମାନେ ଖାଇ ଦେଇଛନ୍ତି। ଖାଇକିରି ତାଙ୍କ ସଣ୍ଡେ ଟିଭି ଦେଖୁଛନ୍ତି, ପାଠ ପଢ଼ାପଢ଼ି ତାର ହୋମୱାର୍କ ସରିଗଲାଣି। ହଁ, କ୍ୟାଡ଼ବରି ଖାଉ, କ୍ୟାଡ଼ବରି ଏବେ ନାହିଁ, କ୍ୟାଡ଼ବରି ଏବେ ଦେଲି ନା ମାଜଲୋ, କ୍ୟାଡ଼ବରି ନାହିଁ, କ୍ୟାଡ଼ବରି ଖାଇଲେ ହଉ ଆଣିବା, ଉପରେ ଓଳି ଆଣିବା, ଏବେ ସରିଯାଇଛି କ୍ୟାଡ଼ବରି। ତ ଏବେ ମୁଁ ଏବେ କିଚେନକୁ, ଆଜି ସଣ୍ଡେ ଯେହେତୁ ତା ବାପାଙ୍କର କ'ଣ କାହାର କିଏ ଡାକିଛନ୍ତି ବୋଲି ତାଙ୍କ ଘରକୁ ଯାଇଛନ୍ତି। ତାଙ୍କେ ତାଙ୍କ ଫ୍ରେଣ୍ଡ ନଥିଲେ କ'ଣ କିଏ ଆସିଛି ତାଙ୍କର ବାହାରୁ, ତାଙ୍କର ଗୋଟେ ଛୋଟ ପାର୍ଟି ଅଛି, ତାଙ୍କେ ପଳେଇଛନ୍ତି। ତ ଆମେ ପିଲାମାନଙ୍କ ସହିତ ମୁଁ ଏବେ ଆଜି ସୋୟାବିନ୍ ଆଳୁ ତରକାରୀ, ସୋୟାବିନ୍ ଆଳୁ ପୁଲାଉ କରିବି। ତ ପିଲାମାନଙ୍କ ପାଇଁ ଆମେ ଯେହେତୁ ମା ପିଲା ଖାଇବୁ, ତ ସୋୟାବିନ୍ ଆଳୁ ପୁଲାଉ କରିଦେବି। ଆଉ ମୁଗ ଟିକେ ଏଇଠି ନା ମୁଁ ଗୋଟା ମୁଗ ଟିକେ ରଖିଥିଲି, ଗୋଟା ମୁଗ ବତୁରେଇଛି। ଆକ୍ଚୁଆଲି ରସଗୋଲାର ଯେଉଁ ଆସିଥିଲା ନା, ତାର ବହୁତ ଶିରା ଯାକ, ମାନେ ଦୁଇ ତିନି ଡବା ଯେଉଁ ଆସିଥିଲା, ତାର ଶିରା ଯାକ ଅଛି। ତ ମୁଁ ଏଇଠି ଗୋଟା ମୁଗ ଟିକେ ବତୁରେଇଛି। ଆମେ ଯେତେବେଳେ ଛୋଟ ଥିଲୁ ନା, ଆମ ଆଈ ବନେଇବାର ମୁଗ ବରା ଆଲି ବନେଇବାର। ତ ମୁଗ ବରା ମୁଁ ବନେଇକିରି ଛୋଟ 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 ମୁଗ ବରା ବନେଇକିରି ତାକୁ ଏମିତି ଚିନି ଶିରା କରିକିରି ସେ ଭିତରେ ଚାଷନୀ ଭିତରେ ଛାଡ଼ିକିରି ଭିଜେଇକିରି ମାନେ ଅନେଇଦେବି।
ଯାଉଛି ପିଲାମାନଙ୍କୁ ଖୋଇଦେବି। ଖୋଇ ସାରିଲା ପରେ ପିଲାମାନଙ୍କୁ ଶୋଇଦେବି। ଶାଶ୍ୱତ ଯିବ ଟ୍ୟୁସନ୍। ମୁଁ ଏବେ କିଚେନରେ ମୋର ମୁଗ ବତୁରେଇଥିଲି, ଯେଉଁ ବାଟି ଦେଇଛି, ତାହିଁରେ ଲୁଣ ଟିକେ ପକେଇଛି। ଲୁଣ ଟିକେ ପକେଇ, ଟିକେ ସ୍ଲାଇଟ୍ ଲୁଣ, ଯେହେତୁ ମିଠା କରିବା, ଲୁଣ ପକେଇଲେ ଲୁଣି ଲୁଣି ଲାଗିବ, ତ ଟିକେ ଲୁଣ ପକେଇକିରି ତାକୁ ମିକ୍ସ କରିକିରି ରଖିଛି। ଏଠି ତେଲ ଗରମ କରିଛି। ଆଉ ଏଠି ପକୋଡ଼ି ତାର ମୁଗର ଯେଉଁ ବରାଟା ଛାଣିକି ରଖିବି ବୋଲି ପ୍ଲେଟ୍ ରେଡ଼ି କରି ରଖିଛି। ଏଠି ଚିନି ଶିରା ବନେଇ ଦେଇଛି। ଚିନି ଶିରା ତ ନୁହେଁ, ମୋର ରସଗୋଲାର କେନ୍ ଯେଉଁ କେନ୍ ଆସିଥିଲା, 3 ଡବା ଆଣିଥିଲି, ତାହିଁରୁ ରସଗୋଲାର କେନ୍ରୁ କିଛି ଶିରା ଇଏ ହେଇଥିଲା, ଚାଷନୀ। ତ ମୁଁ ତାକୁ କାହିଁ ମୋତେ ୱେଷ୍ଟ କରିବାକୁ ଭଲ ଲାଗିଲାନି, କାହିଁକିନା ଏତିକି ଯାହା ଚାଷନୀ ଥିଲା। ତ ମୁଁ ଭାବିଲି କ'ଣ ବନେଇ କ'ଣ ବନେଇ, ତ ମୁଁ ଏବେ ମୁଗ ଫେଣି, ଆକୁ କୁହନ୍ତି ମୁଗ ଫେଣି ହେଲି, ସେ ବରାଟାକୁ ଯେଉଁ ମିଠାଟା ବନେଇବି। ଦେଖିବା କେମିତି, ଲେଟ୍ ଷ୍ଟାର୍ଟ କରିବା, କେମିତି ହେଉଛି କ'ଣ ହେଉଛି। ଭଲ ହେଲେ ଖାଇବା, ନହେଲେ ଦେଖିବା କ'ଣ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଗ ବରାର ଛୋଟ ଛୋଟ ବରା କରିକିନା ମୁଁ ପକାଇ ଦେଇଛି। ଦେଖିବା ତାକୁ ଫ୍ରାଏ କଲା ପରେ କେମିତି ହୁଏ କ'ଣ ହୁଏ ଦେଖିବା। ଏମିତି ଛୋଟ ଛୋଟ ମୁଁ ବରା ବନେଇ ଦେଇଛି। ତ ଏବେ ମୁଁ ଆକୁ ଏବେ ଟିକେ ଥଣ୍ଡା, ଗରମ ଅଛି ନା, ଟିକେ ଥଣ୍ଡା ହେଲେ ନା, ଏଠି ଚାଷନୀ ଯେଉଁ ଶିରା ଗରମ କରିଦେଇଥିଲି ରଖିଛି, ତା ଭିତରେ ତାକୁ ପକାଇଦେବି। ତାପରେ ପକେଇକି କିଛି ସମୟ ରଖିଦେବି। ସେ ଶିରାଟା ଅବଜର୍ଭ କରିଦେଲେ ନା ମିଠା ପାଣିଟା ଭିତରକୁ, ଚିନି ଶିରାଟା, ତାପରେ ଟିକେ ସଫ୍ଟ ହେଇଯିବ। ତାପରେ ଖାଇବା, ଦେଖିବା କେମିତି ହେଉଛି। ଓ ମାଇ ଗଡ଼୍! ଏବେ ମୁଁ ଆକୁ ପକାଇ ଦେଇଛି, ଟିକେ ଗରମ ଅଛି, ଥଣ୍ଡା ହେଲେ ଦେଖିବା। ସବୁ ଯାହା ପକାଇ ଦେଇଛି, ଗରମ ଟିକେ ଥଣ୍ଡା ହେଲେ ଟିକେ ସଫ୍ଟ, ତଳର ଯାହା ଟିକେ ସଫ୍ଟ ହେଇଗଲାଣି, ପାଣି ତାର ଶିରା ଝିକି ଦେଲାଣି ଭିତରୁ। ତଥାପି ଆଉ ଟିକେ ରଖିଦା ଥଣ୍ଡା। ଦେଖନ୍ତୁ କେମିତି ଗରମ ବାମ୍ଫ ବାହାରୁଛି ନା। ତ ଥଣ୍ଡା ହେଲା ପରେ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି, କ'ଣ ହୋଇଛି। ଖାଇକିରି କହିବି। ଖାଇକିରି କହୁଛି, ଭଲ ତ ଲାଗୁଛି। ମୁଁ ଖାଇସାରିଲିଣି। ମୁଁ ଖାଇ ମାନେ ପିଲାଦିନର କଥା ଏତେ ପଡ଼ିଯାଉଛି। ଟେଷ୍ଟି, ମାନେ ପିଲାଦିନେ ଏମିତି ହିଁ ଲାଗୁଥିଲା। ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ ନା, ଅଜା ଆଈ ଘର ମିଠା ଗଲେ କ୍ଷୀରି ମୁଗ କ'ଣ ଏମିତି ଇଏ ହେବ ହେଲେ ନା, ଅକେଜନ୍ ପଡ଼ିଗଲେ ମୁଗ ଫେଣି ଆଈ କରିବେ। ତାଙ୍କର ଆଉ ଟିକେ ଅଲଗା ସ୍ୱାଦ। ଆଉ ଜଣ ଜଣ ହାତରେ ଥାଏ ଆଗର, ମାନେ ଆଈ ଅଜା ଆମ ସେମାନେ ହାତରେ ଅଲଗା ସ୍ୱାଦ। କିନ୍ତୁ ବହୁତ ଟେଷ୍ଟି ହେଇଛି। ଆଉ ମୁଁ ଭାବୁଥିଲି ଖରାପ ହେବ, ହେବନି ବୋଲି। ସବୁ କଥା ହେଉଛନ୍ତି, ମୁଁ ଏକାନି ପଳେଇଲି। ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଭାବୁଥିଲି କି ଭଲ ହେବ କି ଭଲ ହେବ, ନହେଲେ ମୁଁ ଫିଙ୍ଗି ନଥାନ୍ତି, କାହିଁକିନା ମୋତେ ମିଠା କେମିତି ହେଲେ ଭଲ ଲାଗେ। ତ ଟିକେ ବନେଇଥାନ୍ତି। ଫାଷ୍ଟ ଦେଖିଲି ଗୋଟେ ଦୁଇଟା ଇଏ ଦୁଇଥର ଭାଜିକିରି ପକେଇଲି, ଭଲ ଲାଗିଲା। ମୁଁ ତାପରେ ବନେଇଲି, ନହେଲେ କିଏ ଖାଇବେନି। ଆଉ ପିଲାମାନେ ବି ଗୋଟେ ବଡ଼ ହେଲେ ଶାଶ୍ୱତ ଖାଇବ ଗୋଟେ ଦୁଇଟା, ମୁଁ ହିଁ ଖାଇବି ସେତିକ। ତ ମୋତେ ବହୁତ, ମୋତେ ଏମିତି ଜିନିଷ ଖାଇବାକୁ ଭଲ ଲାଗେ। ମିଠା କେମିତି ହେଲେ ବି ମୋତେ ପସନ୍ଦ ହୁଏ। ତ ଆକୁ ମୁଗ ଫେଣି ବୋଲି କହୁଛନ୍ତି। ଆପଣମାନଙ୍କ ଘରେ ଯଦି କେବେ ବନିଛି କି ନହେଲେ କେହି ଯଦି ବନେଇଛନ୍ତି, କ'ଣ କହୁଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ମୁଗ ଫେଣି ପ୍ରାୟତଃ ଓଡ଼ିଶାରେ, ଗଞ୍ଜାମରେ ତ ପ୍ରାୟତଃ ସମସ୍ତେ ଜାଣିଥିବେ, ଏମିତି ନାହିଁ ନ ଜାଣିକିରି କେହି ଅଛନ୍ତି। ଯଦି ବି କେହି ବନେଇଛନ୍ତି, ଆକୁ ଆଉ କ'ଣ କହୁଛନ୍ତି ମୋତେ କମେଣ୍ଟ କରିକିରି କହିବେ। ଆମର ଏପଟେ ତ ମୁଁ ଆମ ଘରେ ଜାଣିଛି ଆକୁ ମୁଗ ଫେଣି ବୋଲି କୁହନ୍ତି। ଦେଖିବା ଆପଣମାନେ ଆପଣଙ୍କ ଘରେ କେହି ଯଦି ବନେଇଛନ୍ତି ତାହେଲେ କହି ଆପଣମାନଙ୍କର ସେପଟ ମାନେ ଆପଣଙ୍କର ଇଏରେ କ'ଣ କହୁଛନ୍ତି, ଆକୁ ଏ ମିଠାର ନାଁଟା କ'ଣ କହୁଛନ୍ତି। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି, ମୁଁ ରେଡ଼ି ହେଇଗଲିଣି, ଶାଶ୍ୱତକୁ ବି ରେଡ଼ି କରିଦେଲିଣି। ସେମାନେ ଚିଜ୍ ପରଠା ଟିକେ କରିଥିଲି, ପିଲାମାନେ ଖାଇଲେ। ମୁଁ ଏବେ ଶାଶ୍ୱତକୁ ଧରିକି ଯିବି। ସନ୍ଧ୍ୟା 6ଟା, ତାର 7ଟା ବେଳକୁ ସ୍କେଟିଂ କ୍ଲାସ୍ ଅଛି, ତ ଆମେ 6ଟା ଅଧେ ବେଳକୁ ବାହାରୁ। 6ଟା ହେଲା, ସନ୍ଧ୍ୟା ଦେଇକିରି ମୁଁ ବାହାରିବି ତାକୁ। 6ଟା ଅଧେ ବେଳକୁ ଆମେ ଏଠୁ ବାହାରିବୁ, ତାର ସ୍କେଟିଂ କ୍ଲାସ୍ ହେବ। ଆସିଲେ ପୁଣି ରୋଷେଇ କରିବା। 8ଟା 15 20 ହେଇଯିବ। ପୁଣି କାଲିକି ମଣ୍ଡେ। ଯିଏ ମୁଁ ଏଇଠି କେତିକି ଯାହା ଧରିଛି, କିନ୍ତୁ କିଛି ଧରିନି, ଛୋଟ ଟୁକୁଡ଼ାଟିଏ ଏଇଠି ରହିଯାଇଥିଲା। ତ କାଲି ପୁଣି ସ୍କୁଲ ମଣ୍ଡେ, ସ୍କୁଲ ତ ନାହିଁ, ଆଙ୍କର ଅଫିସ୍ ଅଛି ମଣ୍ଡେ ସକାଳୁ। ପୁଣି ମନ୍ଦିରକୁ ଯିବା ସୋମବାର।
ତ ଚାଲନ୍ତୁ, ମୁଁ ବ୍ଲଗ୍ଟି ଏଇଠି ରଖିଦେଉଛି, ପୁଣି ତାର ସ୍କେଟିଂ ସେଟ୍ ଟାଇମ୍ ହେଇଯିବ। ଯଦି ଆଜିର ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ବି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକିରି କୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ସିଆଡ଼େ ପୁଣି ଆସିଲେ ଲେଟ୍ ହେଇଯିବ, ଏଣ୍ଡ ନ କଲେ ପୁଣି ଟାଇମ୍ ହେବନି। ତ ଏବେ ଚାଲନ୍ତୁ, ରଖୁଛି, ବାଏ।